ତିନି ମହିଳା ଓ ତିନି ଯୁବକଙ୍କ ଦ୍ୱାରା ମାଲକାନଗିରିରୁ ବାଂଲାଦେଶକୁ ଗଞ୍ଜେଇ ଚୋରା ଚାଲାଣ, ୬ ଗିରଫ। ଅବକାରୀ ବିଭାଗ ପାଟ୍ରୋଲିଂ କରୁଥିବା ସମୟରେ ମାଲକାନଗିରି ଜିଲ୍ଲାର ଚମ୍ପାଖରିଠାରେ ମାଲକାନଗିରିରୁ ଭୁବନେଶ୍ୱର ଆସୁଥିବା ଦିଲଖୁସ ବସ୍ରେ ୮୨ କେଜି ଗଞ୍ଜେଇ ସହ ୬ ଜଣଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଘଟଣାରୁ ପ୍ରକାଶ ଯେ ଚମ୍ପାଖରିଠାରୁ ତିନି ଜଣ ମହିଳା ଓ ତିନି ଜଣ ଯୁବକ ଉକ୍ତ ବସ୍ରେ ଯାତ୍ରା କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ କର୍ମଚାରୀମାନେ ବସ୍କୁ ଅଟକାଇ ଯାଞ୍ଚ କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଯାଞ୍ଚ ସମୟରେ ତିନି ଜଣ ମହିଳା ଓ ତିନି ଜଣ ଯୁବକଙ୍କ ବ୍ୟାଗରୁ ଅବକାରୀ ବିଭାଗ କର୍ମଚାରୀମାନେ ଗଞ୍ଜେଇ ଜବତ କରିଥିଲେ। ତେବେ ଆଠଟି ବ୍ୟାଗରେ ୮୨ କେଜି ଗଞ୍ଜେଇ ଭର୍ତ୍ତି ଥିବା ବ୍ୟାଗକୁ ଅବକାରୀ ବିଭାଗ କର୍ମଚାରୀମାନେ ଜବତ କରିବା ସଙ୍ଗେ ସଙ୍ଗେ ୬ ଜଣଙ୍କୁ ଗିରଫ କରିଛନ୍ତି। ଏହି ଗଞ୍ଜେଇର ମୂଲ୍ୟ ପ୍ରାୟ ୫ ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ କହିଛି। ଏହି ୬ ଜଣଙ୍କ ମଧ୍ୟରୁ ଦୁଇ ଜଣ ମାଲକାନଗିରି ଜିଲ୍ଲାର ବାସିନ୍ଦା ଥିବାବେଳେ ଅନ୍ୟ ଚାରି ଜଣ ଆନ୍ତରାଜ୍ୟ ବେପାରୀ ବୋଲି କୁହାଯାଇଛି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।